ଖୁସିର ମୁହୂର୍ତ୍ତ, ମୋହନ ମାଝୀ ଖୁସି ଅଛନ୍ତି ଏବଂ ଜଣେ ପରେ ଜଣେ ତାଙ୍କୁ ମିଠା ଖୁଆଇ ଚାଲିଛନ୍ତି ଏବଂ ସେଇ ଜାଗାରେ କେହି ଆଶା କରିଥିଲେ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି? ଯାହା ସୂଚନା ଆପଣ ପାଉଛନ୍ତି ଫିଲ୍ଡରୁ, ଆମେ ସବୁ ଜାଣିବା ପାଇଁ ଇଚ୍ଛୁକ।
ଓକେ, ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି, ପ୍ରଭାତୀ ପରିଡା ଉପ ମୁଖ୍ୟମନ୍ତ୍ରୀ, ଉପ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କେଭି ସିଂହଦେଓଙ୍କୁ ମଧ୍ୟ ଦିଆଯାଉଛି। ମାନସ, ଯେଉଁ ଆପଣ ସମୀକରଣ ଇକ୍ୱାଲ ବାଲାନ୍ସ କଥା କହୁଥିଲେ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ କଥା କହୁଥିଲେ, ସେଇ ରଣନୀତି ମଧ୍ୟ ରାଜନାଥ ସିଂ ଓଡ଼ିଶାରେ ଆପ୍ଲାଏ କରିଛନ୍ତି। ଉତ୍ତରରୁ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାର ଚେହେରା ହେଉଛନ୍ତି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ, ଶାସନ ଭାର ତାଙ୍କ ହାତରେ ରହୁଛି। ଆଉ ଉପକୂଳ ଓଡ଼ିଶାର ଚେହେରା ହିସାବରେ ପ୍ରଭାତୀ ପରିଡ଼ାଙ୍କୁ ସାମ୍ନାକୁ ଅଣାଯାଉଛି। ତେଣୁ ଉପକୂଳକୁ ମଧ୍ୟ ଏଠି ଗୁରୁତ୍ୱ ଦେଇଛି ଦଳ। ପଶ୍ଚିମ କଥା ଆପଣ ଦେଖନ୍ତୁ, କନକ ବର୍ଦ୍ଧନ ସିଂହଦେବ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଅର୍ଥାତ୍ ଏଠି ଉତ୍ତରକୁ କଭର କରାଗଲା, ଉପକୂଳରେ ପ୍ରଭାତୀ ପରିଡା ରହିଲେ, ପଶ୍ଚିମ ଓଡ଼ିଶାରେ ମଧ୍ୟ କେଭି ସିଂହଦେବ ମଧ୍ୟ ରହିଲେ।
ଆମେ ଯୋଉ ଆଲୋଚନା କରୁଥିଲେ, ହେଇପାରେ ବାଚସ୍ପତି ଦକ୍ଷିଣ ଓଡ଼ିଶାରୁ ହେଇପାରନ୍ତି।
ନିଶ୍ଚିତ ଭାବେ ସେ ବି କଥା ହେଇପାରେ, କିଛି ସରପ୍ରାଇଜ ଡିସିସନ ନିଆଯାଇପାରେ। ମୋହନ ମାଝୀଙ୍କ ସଂକ୍ରାନ୍ତରେ ଆପଣ ମାନସ କହିବା ପାଇଁ ଚାହିଁବି, ତାଙ୍କର 52 ବର୍ଷ, ଆମେ ବିଧାନସଭାରେ ତାଙ୍କର ଶାଣିତ ଯୁକ୍ତି ଦେଖିଛୁ, ଶାଣିତ ଆକ୍ରମଣ ଦେଖିଛୁ। ବିରୋଧୀ ଦଳ ଭୂମିକାରେ ଯେତେବେଳେ ଥିଲେ ଏବଂ ମୁଖ୍ୟ ସଚେତକ ଥିଲେ, କେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଅଭିଭାଷଣ ରଖନ୍ତି, ସାଧାରଣ ଲୋକଙ୍କର ପ୍ରସଙ୍ଗ ଉଠନ୍ତି, ଆଦିବାସୀଙ୍କୁ ଅନ୍ୟାୟ ଅତ୍ୟାଚାରର କଥା ମଧ୍ୟ ବିଧାନସଭାରେ ଉଠନ୍ତି, ଘଣ୍ଟା ଘଣ୍ଟା ଧରି କୁହନ୍ତି। ଏବଂ ଯେତେବେଳେ ବାଚସ୍ପତି ତାଙ୍କର ସମୟ କମ୍ କରିଦିଅନ୍ତି ଯେ ମୋହନ ମାଝୀ ଆପଣ ଅଧିକ ସମୟ କୁହନ୍ତୁନି, ସେତେବେଳେ ମଧ୍ୟ ରାଗି ଯାଆନ୍ତି ମୋହନ ମାଝୀ ଯେ ମୁଁ ଅଧିକ କହିବା ପାଇଁ ଚାହିଁବି। ଏବଂ ଜଣେ ପପୁଲାର ଲିଡର, ଆଦିବାସୀ ଚେହେରା ହିସାବରେ ତାଙ୍କୁ କୁହାଯାଏ, ଅନେକ ପ୍ରସଙ୍ଗ, ବଡ଼ ବଡ଼ ପ୍ରସଙ୍ଗକୁ ନେଇ ମଧ୍ୟ ବିଧାନସଭାକୁ ମଧ୍ୟ ଆସନ୍ତି।
ଜ୍ୟୋତିପ୍ରକାଶ, ଏଇ କଥା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି, କାରଣ ସେ 4.5 କୋଟି ଓଡ଼ିଆଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ କେମିତି? ଆପଣ ଯେହେତୁ ଅତି ପାଖରୁ ଦେଖିଛନ୍ତି, ବିଧାନସଭା କଭର କରିଛନ୍ତି ଏବଂ ଶେଷ ବିଧାନସଭା ଯାହା ରହିଥିଲେ ତାଙ୍କୁ ସସ୍ପେଣ୍ଡ ବି କରାଯାଇଥିଲା, ଆପଣ ମନେ ଥିବ, ଆପଣ ଉପସ୍ଥିତ ଥିଲେ। ମୋହନ ମାଝୀ ଜଣେ କେମିତି ମଣିଷ ଆଉ ଆମ ମୁଖ୍ୟମନ୍ତ୍ରୀ କେମିତି ମଣିଷ ଜଣେ?
ମୋହନ ମାଝୀ ହେଉଛନ୍ତି ଜଣେ ଡାର୍କ ହର୍ସ, ସାଧା ସିଧା ସରଳ ଜୀବନଯାପନ କରନ୍ତି, ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ନୁହନ୍ତି, ସାଧାରଣ ଲୋକଙ୍କ ପାଖରେ ସବୁବେଳେ ରୁହନ୍ତି, ସେଇ ଚେହେରାଙ୍କୁ ଚୟନ କରିଛନ୍ତି। ମାନସ, ମୁଁ ଟିକେ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟିଂ କଥା କହିବା ପାଇଁ ଚାହିଁବି। ଗତକାଲି ମୁଁ ଯେତେବେଳେ ରିପୋର୍ଟିଂରେ ଥିଲି, ଦେବାଶିଷ ଥିଲେ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏବଂ କିଏ ଚେହେରା ହେଇପାରନ୍ତି, ମୁଁ ପ୍ରଥମେ ଯାଇଥିଲି ଜୟନାରାୟଣ ମିଶ୍ରଙ୍କ ଘରୁ, ପ୍ରଥମେ ବୈଠକ ଚାଲିଥିଲା, ତାପରେ ମୁଁ ମୋହନ ମାଝୀଙ୍କ ତାଙ୍କ ସରକାରୀ କ୍ୱାର୍ଟରକୁ ଯାଇଥିଲି ଲୋୟର ପିଏମଜିରେ। ଏବଂ ସେଠି ଯେତେବେଳେ ଯାଇଥିଲି, ପ୍ରଥମେ ମୁଁ ଦେଖିଥିଲି ନୂଆ ଗେଟ୍ ହେଇଥିଲା, ତାପରେ ମୁଁ ଦେଖିଲି ଟେଣ୍ଟ ହେଇଛି। ତାପରେ ମୁଁ ଭିତରକୁ ଯିବା ପାଇଁ ଗଲି, କ୍ୟାମେରା ପର୍ସନ ବିନୟକୁ ନେଲି ଯେ ତାଙ୍କର ଯେଉଁମାନେ ଘରେ ଲୋକ ସବୁ ଥିଲେ ତାଙ୍କୁ ପଚାରିଲି, ସୋଫା ମଧ୍ୟ ଚେଞ୍ଜ ହେଉଥିଲା, ଯେଉଁ ସବୁ ଜିନିଷପତ୍ର ଗୁଡ଼ିକ ଚେଞ୍ଜ ହେଉଥିଲା ଏବଂ ରୁମ୍ ଗୁଡ଼ିକ ସଫା ହେଉଥିଲା।
ତାହେଲେ ଜ୍ୟୋତିପ୍ରକାଶ, ଆମେ ଆଜି କହିଦେଇ ପାରିବା କି ଯେ ଫୋନ ଆସି ସାରିଥିଲା ଏବଂ କୁହାଯାଇଥିଲା କାହାକୁ କିଛି ଖବର ଦେବେ ନାହିଁ, କାଲି ଘୋଷଣା କରାଯିବ?
ସେଇ ଭିଜୁଆଲ ମଧ୍ୟ ମୋ କ୍ୟାମେରା ପର୍ସନ ବିନୟ ସ୍ୱାଇଁ ମଧ୍ୟ କଏଦ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଣିବା ପାଇଁ ଚାହିଁବି।
ଆମେ ସେ ଭିଜୁଆଲ ଦେଖେଇବା।
ସେ ଭିଜୁଆଲ ଅଛି। ଏବଂ ମୁଁ ଯେତେବେଳେ କଥା ହେଲି ତାଙ୍କ ଲୋକଙ୍କ ସହିତ ଏବଂ ସମ ମିଶ୍ର ଯିଏ ତାଙ୍କର ପଲିଟିକାଲ ଆଫେୟାର୍ସ ବୁଝନ୍ତି, ଯେ ସିଏ ମୋତେ ଗୋଟିଏ କଥା କହିଲେ ଯେ ମୋହନ ମାଝୀ ହବାର ଗୋଟେ 90% ଚାନ୍ସେସ୍ ଅଛି ଏବଂ ସିଏ ହସି ହସି ମୋତେ କହୁଥାନ୍ତି। ଆଜି ମଧ୍ୟ ସେଇ ମତେ ବିଶ୍ୱାସ ହଉନଥାଏ, କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ କାହିଁକି ଟେଣ୍ଟ ହେଇଛି, ଅନ୍ୟ ବିଧାୟକଙ୍କର ଟେଣ୍ଟ ହେଇନି, ଏଠି କାହିଁ ଟେଣ୍ଟ ହେଇଛି, ନୂଆ ଗେଟ୍ କାହିଁ ଲାଗିଛି ଏବଂ ଏହାର କାରଣ କ'ଣ, ମୁଁ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲି, ଆଜି ମଧ୍ୟ ସେଇ ବ୍ୟକ୍ତି ବିଶେଷକୁ ମୁଁ ମଧ୍ୟ ସକାଳେ ଫୋନ୍ ଲଗେଇଲି ଯେ କ'ଣ କିଛି ସୂଚନା ଆସିଛି କି ଦିଲ୍ଲୀରୁ।
କିନ୍ତୁ ଆପଣଙ୍କୁ ବୋଧେ ବିଶ୍ୱାସ ହେଇନଥିଲା?
ସିଏ ମୋତେ କହିଲେ ଯେ ଭାଇ ଆପଣ 90% ଚାନ୍ସେସ୍ ରହିଛି ଆଉ ହେବେ। ସିଏ ମଧ୍ୟ ହସି ହସି ମୋତେ କହୁଥାନ୍ତି ବହୁତ ଚାନ୍ସ ଭାଇ ଅଛି, ଆପଣ ଦେଖିବେ ମୋହନ ମାଝୀ ଏବଂ ଏ କ୍ୟାମେରାରେ କଏଦ ହେଇଛି। ତାପରେ ମୁଁ କିଛି ମଧ୍ୟ ସାମ୍ବାଦିକ, ଅନ୍ୟ ସାମ୍ବାଦିକଙ୍କୁ ମଧ୍ୟ ତାଙ୍କ ବାସଭବନକୁ ଡାକିଲି, ସେମାନେ ମଧ୍ୟ କଏଦ କଲେ ସେ ଭିଜୁଆଲକୁ, ସେ ଭିଜୁଆଲ ମଧ୍ୟ ଅଛି। ତାପରେ ମୋହନ ମାଝୀ ମଧ୍ୟ ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ଆସୁଥିଲେ, କେଭି ସିଂହଦେବ ମଧ୍ୟ ଆସୁଥିଲେ, ମୋହନ ମାଝୀ ଗଣମାଧ୍ୟମକୁ ଆସୁନଥିଲେ।
କେବଳ ମୋହନ ମାଝୀ ଆସୁନଥିଲେ।
ବୋଧହୁଏ ତାଙ୍କୁ କିଛି ଇସାରା ମିଳି ସାରିଛି ଏବଂ ତାଙ୍କ ଯୋଉ କଥା ଗତକାଲି ଆମେ ମଧ୍ୟ ଦେଖିଲୁ। ତେଣୁ ମୋହନ ମାଝୀ ସରପ୍ରାଇଜ ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି।
ଜ୍ୟୋତିପ୍ରକାଶ, ତାହେଲେ ଏକଥା ସତ ଯେ ଇଏ ହେଉଛନ୍ତି ଦିଲ୍ଲୀର ଚେହେରା, ଦିଲ୍ଲୀ ୟାଙ୍କର ନାଁ ପଠେଇଥିଲା, କେବଳ ଔପଚାରିକତା ଥିଲା ଆଜି ଦିନ ସବୁକିଛି?
ନିଶ୍ଚିତ ଭାବରେ ସବୁକିଛି ଚୂଡ଼ାନ୍ତ ହେଇସାରିଥିଲା, ନିଷ୍ପତ୍ତି ଦିଲ୍ଲୀରେ ନିଆ ସରିଥିଲା, ଖାଲି ଏଇଠି ଔପଚାରିକ ହିସାବରେ ଘୋଷଣା କରାଗଲା, ଯାହା ମୋହନ ମାଝୀଙ୍କର ଗତକାଲି ଯେଉଁ ରିଆକ୍ସନ ମଧ୍ୟ ଆସୁଥିଲା। ଏବଂ ମୋହନ ମାଝୀ ଆପଣ ଦେଖନ୍ତୁ, 2024 ନିର୍ବାଚନରେ ଚାରିଥରର ବିଧାୟକ ଏବଂ 87,815 ଖଣ୍ଡ ଭୋଟ ପାଇଥିଲେ ଆଉ 11,577 ଖଣ୍ଡ ଭୋଟରେ ମଧ୍ୟ ଜିତିଥିଲେ। ଏବଂ ମୋହନ ମାଝୀ ଆପଣ ଦେଖନ୍ତୁ, ସରକାରୀ ଦଳ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଥିଲେ ଏବଂ ଯେତେବେଳେ ମେଣ୍ଟ ଥିଲା ସେହି ସମୟରେ ମଧ୍ୟ 2005ରୁ 2009 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହୁଇପ୍ ମଧ୍ୟ ଥିଲେ, ସରକାରୀ ଦଳ ଉପମୁଖ୍ୟ ସଚେତକ ମଧ୍ୟ ମୋହନ ମାଝୀ ଥିଲେ। ବଡ଼ ବଡ଼ କମିଟିରେ ମଧ୍ୟ ମୋହନ ମାଝୀ ଅଛନ୍ତି, ଲାଇବ୍ରେରୀ କମିଟି ହେଉ, ତା ସହିତ ରୁରାଲ ଡେଭଲପମେଣ୍ଟ କମିଟି ହେଉ ଏବଂ ଅନେକ କିଛି କମିଟି ରହିଛନ୍ତି ଏବଂ ପିଏସ୍ସିରେ ମଧ୍ୟ ଚେୟାରମ୍ୟାନ୍, ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଏସ୍ସି ରହିଛି ତାର ମଧ୍ୟ ଚେୟାରମ୍ୟାନ୍ ଏବଂ ଗୋଟେ ଚର୍ଚ୍ଚିତ ରାଜନେତା। ଆପଣ ଦେଖନ୍ତୁ, ମୋହନ ମାଝୀଙ୍କୁ ନେଇ ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ, କିନ୍ତୁ
ଜ୍ୟୋତିପ୍ରକାଶ, ଆମେ କହିପାରିବା କି ଯେ ମୋହନ ମାଝୀ 2000 ମସିହାରୁ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଶାସନକୁ ଅତି ପାଖରୁ ବସି ବିଧାନସଭା ଭିତରୁ ଦେଖିଛନ୍ତି?
ଓକେ, ନିଶ୍ଚିତ ଭାବରେ 2000ରୁ 2004 ଏବଂ 4ରୁ 9 ପର୍ଯ୍ୟନ୍ତ ବିଧାୟକ ରହିଲେ। ତାପରେ 2009 ଏବଂ 2004, 2024, କ୍ଷମା କରିବେ, 2004, ଚାରିଥରର ବିଧାୟକ, ଆଦିବାସୀ ଚେହେରା, ଲୋକଙ୍କ ନେତା କୁହାଯାଏ। ବିଧାନସଭାରେ ଆମେ ଦେଖିଛୁ ସାଧାରଣ ଲୋକଙ୍କର ପ୍ରଶ୍ନ ନେଇକି ସେ ବିଧାନସଭା ଆସନ୍ତି, ଅନେକ ସମୟରେ ଶାସକ ଦଳଙ୍କ ସହିତ ମୁହାଁମୁହିଁ ହୁଅନ୍ତି, ଅନ୍ୟପଟେ ଲୋକଙ୍କ ପ୍ରସଙ୍ଗ ଉଠାଇ ମଧ୍ୟ ବିଧାନସଭାରୁ ମଧ୍ୟ ନିଲମ୍ବିତ ହେଇଛନ୍ତି।
ଜ୍ୟୋତିପ୍ରକାଶ, କେଉଁଝରରେ ତ ସେଲିବ୍ରେସନ ହଉଥିବ।